ରାଜ୍ୟ ସରକାରଙ୍କ ଖେଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖେଳକୁ ଆହୁରି ଆଗକୁ ନେବା ପାଇଁ ଗୁରୁତ୍ୱ ଦେଇଆସୁଥିବା ବେଳେ ଖେଳାଳିଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରୁଥିବା ବେଳେ ଖେଳାଳିଙ୍କ ପାଇଁ ଖେଳ ପଡ଼ିଆ ମାନ ତିଆରି କରୁଛନ୍ତି। କିନ୍ତୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ଖେଳ ପଡ଼ିଆ ତିଆରି ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ବିରୋଧ କରିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ। ଗ୍ରାମଟି ମହାନଦୀ କୂଳରେ ଅବସ୍ଥିତ। ଯେତେବେଳେ ବନ୍ୟା ଆସେ, ଏହି ଗ୍ରାମଟି ପାଣିମଗ୍ନ ହୋଇଯାଏ। ଆଶ୍ରୟ ନେବା ପାଇଁ ଏହି ଗ୍ରାମର ଏକ ଉଚ୍ଚ ପାହାଡ଼ିଆ ଜାଗା ରହିଛି। ବନ୍ୟା ଆସିଲେ ରକ୍ଷା ପାଇବା ପାଇଁ ଗ୍ରାମବାସୀମାନେ ସେଇଠାକୁ ଚାଲିଯାଆନ୍ତି। କିଛି ଦିନ ତଳେ ରାଜ୍ୟ ସରକାର ଏହି ଜାଗାରେ ଏକ ଇକୋ ସାଇନ୍ସ ପାର୍କ ଓ ପଞ୍ଚତାରକା ହୋଟେଲ କରିବେ ବୋଲି ଜାଗା ନିରୀକ୍ଷଣ କରି ସ୍ଥିର କରିଥିବା ବେଳେ ଯେଉଁ ପ୍ଲଟ ନମ୍ବର 250 ରହିଛି, ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଆନନ୍ଦ ପ୍ରକାଶ ପାଇଥିଲା। କିନ୍ତୁ ଏହି 250 ନମ୍ବର ପ୍ଲଟକୁ ଛାଡ଼ି ଅନାବାଦୀ ଗୋଚର 240 ନମ୍ବର ପ୍ଲଟ ରହିଛି। ଏହି ଜାଗାକୁ ଲଗାଇ ଏକ ସ୍କୁଲ ମଧ୍ୟ ଅଛି, ଯେଉଁଠି ପିଲାମାନେ ଖେଳିବା ପାଇଁ ଖଣ୍ଡେ ପଡ଼ିଆଟେ ବି ନାହିଁ। ପିଲାମାନଙ୍କ ଖେଳିବାକୁ ଦୃଷ୍ଟିରେ ରଖି ଗ୍ରାମବାସୀଙ୍କ ପକ୍ଷରୁ ଏହି 240 ନମ୍ବର ପ୍ଲଟ ଉପରେ ଖେଳ ପଡ଼ିଆଟି ନିର୍ମାଣ ଚାଲିଥିଲା। ତହସିଲଦାର ଏହାକୁ ବିରୋଧ କରିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଆଜ୍ଞା କହିବାକୁ ଚାହେଁ, ଆମର ଏଇ ଯେଉଁ ଖେଳ ପଡ଼ିଆ ସବୁ ନିକୋ ପାର୍କ ହେଉଛି, ଆମର ମହୋଦୟ ତହସିଲଦାର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, କଲେକ୍ଟର ମଧ୍ୟ ଆସିଥିଲେ। ସେ ତାଙ୍କର 250 ପ୍ଲଟ୍କୁ ତାଙ୍କର ନିର୍ଦ୍ଧାରଣ କରିକି ଯାଇଛନ୍ତି, ଏଇଟା ନିକୋ ପାର୍କ ହେବ ବୋଲି, ଗୋଟା କ'ଣ ପଞ୍ଚତାରକା ହୋଟେଲ ହେବ। କିନ୍ତୁ ଏ ସ୍କୁଲ ପଡ଼ିଆଟା ଆମର ଖେଳ ପଡ଼ିଆ, ଆମେ ବି ଏଇଟା ସ୍ଥିତିବାନ ଯେ ଆମର ରହିଛି ଉଚ୍ଚା ଜାଗା, ଏଇ ଜାଗାରେ ପିଲାମାନେ ବି ଆଗରୁ ଖେଳୁଥିଲେ। ଆମେ ଏଇଟାକୁ ସେତେବେଳେ ଜଣେଇଛୁ, ସିଏ ବି କହିଲେ ଠିକ୍ ଅଛି, ତୁମେ ଏଇପଟେ ଗୋଟେ ସାଇଜ୍ କରି ଏରିଆରେ କରି କର। ତେଣୁକରି ଆମେ ଏଇଟା ଠିକ୍ କରୁଛୁ। ଏବେ ଯେଉଁ ଗୋଟେ ଉଠୁଛି ମିଛ କଥା, 250 ପ୍ଲଟ୍ ଖୋଳା ହେଉଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ଯେ ଆମର ଖେଳ ପଡ଼ିଆଟା ହେଉଛି 245 ପ୍ଲଟ୍, ତାଙ୍କର କ'ଣ 250 ପ୍ଲଟ୍ରେ କ'ଣ କରିବାର କଥା, ତାଙ୍କର ଆଗେ ଚେକିଂ କରି ତାଙ୍କର ଦେଖନ୍ତୁ। ତାପରେ ଆମର ତିନୋଟି ଜିନିଷ ଦରକାର। ଆମର ଦରକାର ସ୍କୁଲ, ଆଉ ସ୍କୁଲ ପିଲାଙ୍କ ପାଇଁ ଖେଳ ପଡ଼ିଆ। ଖେଳ ପଡ଼ିଆ କଟକ ପିଲା ଆଉ ମଫସଲ ପିଲା ଖେଳିବାକୁ ଟୁର୍ଣ୍ଣାମେଣ୍ଟ ତିଆରି ହେବା ପାଇଁ ଆମେ ଏଇଟା ମନରେ ସ୍ଥିର କରିଛୁ।
ଅପରପକ୍ଷରେ ସରକାରଙ୍କ ପକ୍ଷରୁ 250 ନମ୍ବର ପ୍ଲଟ ଉପରେ 126 ଏକର ଜମିରେ ଇକୋ ସାଇନ୍ସ ପାର୍କ ହେବାକୁ ଥିବା ବେଳେ ନୂଆପାଟଣା ଗ୍ରାମରେ ଥିବା ଖେଳ ପଡ଼ିଆଟି ସେଥିରେ ଚାଲିଯାଇଛି। ଏବେ ସେହି ଗ୍ରାମର ପିଲାମାନେ ଖେଳକୁଦ କରିବା ପାଇଁ ଖଣ୍ଡିଏ ଖେଳ ପଡ଼ିଆଟିଏ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳ, ତହସିଲଦାର, ମନ୍ତ୍ରୀ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ସେ ମଧ୍ୟ ଅନ୍ୟତ୍ର ଜାଗାରେ ଖେଳ ପଡ଼ିଆଟି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀ ଅନ୍ୟ ଏକ ଜାଗା ଉପରେ ଖେଳ ପଡ଼ିଆଟି କରିବା ପାଇଁ କାମ ଆରମ୍ଭ କରିଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ବାଧା ଦେବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା କ'ଣ ଯେ ଏଠି ଯେତେବେଳେ ଆମେ ଜାଣିଲୁ ଯେ ଏଠି ଗୋଟେ ପ୍ରୋଜେକ୍ଟ ହେଉଛି ଇକୋ ପାର୍କ, ଆଉ କିଛି କ'ଣ ଏବେ ଶୁଣାଯାଉଛି ହୋଟେଲ ହେବ, 5 ଷ୍ଟାର ହୋଟେଲ ହେବ, ଏଇସବୁ ଯେଉଁ ଜିନିଷ ଆମେ ଶୁଣିଲୁ, ସେ ତାର ଆମକୁ ଆମେ ସ୍ୱାଗତ କରୁଛୁ। ସେଥିରେ ଆମର ପୂର୍ଣ୍ଣ ସହମତ ଅଛି। ସେଥିରେ ଆମ ଯେତେବେଳେ ଆମ ଗାଁର ଗୋଟେ ଡେଭଲପ୍ ହେବ, ଭଲ ମନ୍ଦ କିଛି ହେବ, ଆମେ ସେଥିରେ ସ୍ୱାଗତ କରୁଛୁ, ତାର ବିରୋଧରେ ଆମେ ନୁହଁ। କିନ୍ତୁ ଆମ ଗାଁର ଯେଉଁ ତିନିଟା ଜିନିଷ ସବୁ ଗାଁରେ ବି ରହିବା ଦରକାର। ଗୋଟେ ଗାଁର ଗ୍ରାମ୍ୟ ଜଙ୍ଗଲ ଅଛି, ସେ ଗ୍ରାମ୍ୟ ଜଙ୍ଗଲଟା ରହିବା ଦରକାର। ଗାଁରେ କିଛି ଗୋଚର ଜମି ରହିବା ଦରକାର ଗାଈ ଗୋରୁ ଭଲ ମନ୍ଦ ପାଇଁକା। ଆଉ ପ୍ରତ୍ୟେକ ଗାଁରେ ଛୁଆଙ୍କର ବି ଗୋଟେ ଖେଳ ପଡ଼ିଆ ଅଛି, ତେଣୁ ଆମ ଗାଁରେ ବି ସେ ଖେଳ ପଡ଼ିଆଟା ରହିବା ଦରକାର।
ଆମେ କିଛି ଦିନ ତଳେ ଶୁଣିଛୁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଆମେ ବହୁତ ଦୀର୍ଘଦିନ କଟକ ସହରାଞ୍ଚଳ ଥିଲେ ମଧ୍ୟ ଆମେ କୌଣସି ବିକାଶ ପାଇନଥିଲୁ ଏବଂ ବିକାଶ ଯୋଜନା ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଗୋଟେ ଇକୋ ଫାର୍ମ କରିବେ ଏବଂ ଗୋଟେ ସାଇନ୍ସ ପାର୍କ କରିବେ, ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତାହା ଭିତରେ ଆମର ଖେଳ ପଡ଼ିଆ ଯେଉଁ ବିଗତ ଦିନରୁ ଥିଲା, ଆମେ ଆମ ବଡ଼ ଭାଇମାନଙ୍କର ଆମେ ପୂର୍ବରୁ ଥିଲା, ସେଇଟା ସେଇ ଯୋଜନା ଭିତରେ ଚାଲିଯାଉଛି।
ଖାଲି ଦେଖିବାକୁ ବାକି ରହିଲା, ସରକାର ଗ୍ରାମରେ ଥିବା ଉଚ୍ଚ ପାହାଡ଼ିଆ ଆଶ୍ରୟସ୍ଥଳୀ ଖେଳ ପଡ଼ିଆ ତାଙ୍କର ପାର୍କ ହୋଟେଲ ନିର୍ମାଣ କରୁଥିବା ବେଳେ ଗ୍ରାମବାସୀମାନେ କେବେ ଫେରି ପାଉଛନ୍ତି ଖଣ୍ଡିଏ ଖେଳ ପଡ଼ିଆ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।